ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଗାଁରେ ତ ମୋର ଛୋଟିଆ ଦୋକାନଟିଏ ରହିଛି। ଲାଇଫ୍ ଅଫ୍ ପାର୍ଟକୁ ୟୁଟ୍ୟୁବକୁ ରଖିଛି, ତ ଭବିଷ୍ୟତରେ ଇନକମ୍ କରିବାର ଆଶା ବି ରହିଛି। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ଗାଁରେ ଅଛି, ଯେହେତୁ ବାହାରକୁ ଯାଇ ହେଉନି କି ଭିଡ଼ିଓ କରି ହେଉନି, ତ ପ୍ରୋବ୍ଲେମ୍ ଯେହେତୁ ଦୋକାନଟି ଅଛି, ତ ପରିବାର ଚଳିବା ପାଇଁ ପ୍ରଥମେ ତ ଅର୍ଥ ଦରକାର। ସୋ ସେଥିପାଇଁ ସବୁବେଳେ ବୁଲିକି ଭିଡ଼ିଓ କରିବା ପସିବୁଲ୍ ନୁହେଁ, ଇମ୍ପସିବୁଲ୍। ସୋ ସେଥିପାଇଁ ମୁଁ ଯାଇପାରେନି। ତ ସନ୍ଧ୍ୟା ସମୟ ହେଇଯାଇଛି। ଗାଁର ପରିବେଶ ବର୍ତ୍ତମାନ ସଞ୍ଜ ସଞ୍ଜ ହେଇଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏମିତି ସନ୍ଧ୍ୟା ସମୟର ଦୃଶ୍ୟ ଏମିତି କିଛି ରହିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଏମିତି କିଛି ରହିଛି ଗାଁର ପରିବେଶ। ବାହାରକୁ ଯାଇକି ସବୁବେଳେ ଭିଡ଼ିଓ କରିବା ସମ୍ଭବ ନୁହେଁ। ଖର୍ଚ୍ଚ ଅଧିକ, କିନ୍ତୁ ଇନକମ୍ ତ ଶୂନ, ଜିରୋ। ସୋ ସେଥିପାଇଁ ବାହାରକୁ ଯାଇକି ଭିଡ଼ିଓ କରି ହେଉନି। ଯେତେବେଳେ ବି ଯାଉଛି, ଯେକୌଣସି ସ୍ଥାନକୁ ଯାଉଛି, ସେ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇଯାଉଛନ୍ତି। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବି। ତ ବହୁତ ସାରା ଭଲ ପାଇବା, ଆପଣମାନଙ୍କର ସହଯୋଗ ସହାୟତା ନିଶ୍ଚିତ ଭାବରେ ବଢ଼ାନ୍ତୁ। ନିଶ୍ଚିତ ଭାବରେ ଗରିବମାନଙ୍କର ଗରିବର ଦୁଃଖ ଦୂର ହେବ। ମୋର ଯେଉଁ ପ୍ରୟାସ ରହିଛି, ସମାଜ ପାଇଁ କିଛି କରିବାର ଅଛି, ସେସବୁ ନିଶ୍ଚିତ ଭାବରେ ସଫଳ ହେବ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ପାଇଁ। ତ ଦେଖିବା କ'ଣ କେମିତି ରହିଛି, ଘରେ କ'ଣ ସବୁ ହେଇଛି। ସନ୍ଧ୍ୟାବେଳେ ଯିବା, ଦେଖିବା କ'ଣ ସବୁ ହେଇଛି। ବାହାରକୁ ଯାଇକି ତ ଭିଡ଼ିଓ କରିବା ପସିବୁଲ୍ ନୁହଁ, ଯେହେତୁ ଦୋକାନଟି ଅଛି, ତାକୁ ବେପାର ପାଇଁ ଦେଖିବାକୁ ପଡ଼ିବ। ପ୍ରଥମେ ପ୍ରଥମେ ଅର୍ଥ, ତାପରେ ବାହାରେ ବୁଲାବୁଲି ହେଲା। ପରିବାର ଅଛନ୍ତି, ମା ଅଛନ୍ତି, ପିଲା ଅଛନ୍ତି, ତ ସେଥିପାଇଁ ପ୍ରଥମେ ଅର୍ଥ, ତାପରେ ୟୁଟ୍ୟୁବ୍। ଯେହେତୁ ସାଇଡ଼୍ରେ ୟୁଟ୍ୟୁବ୍ ରଖିଛେ, ତ ପ୍ରତ୍ୟେକ ଦିନ ପରିଶ୍ରମ କରିକି 3 ବର୍ଷ ପରିଶ୍ରମ କଲି, କିନ୍ତୁ କୌଣସି ଭୁଲବଶତଃ ମୋବାଇଲ ଟିକେ ଚୋରି କରିକି ନେଇଗଲା ବଲ୍ ପଡ଼ିଆରୁ। ତ ଚ୍ୟାନେଲ୍ଟି ରିକଭର୍ ହେଇପାରିଲାନି। ତ ସେଥିପାଇଁ ସମସ୍ୟା। ପୁରା ନୂଆ ବର୍ଷଠାରୁ ଆରମ୍ଭ କରିଛି ନୂଆ ଚ୍ୟାନେଲ୍ଟି। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି। ଯିବା, ଦେଖିବା ଗାଁ ପଡ଼ିଆରେ। ସନ୍ଧ୍ୟା ସନ୍ଧ୍ୟା ହେଇଯାଇଛି, କିନ୍ତୁ ଚକି ଖେଳ ଚାଲିଛି। ଯିବା ଦେଖିବା, ଚକି ଖେଳ ଚାଲିଛି। ପିଲାମାନେ ଏଠି ବି ବସିଛନ୍ତି କିଛି ପିଲା। ସେପଟେ ମ୍ୟାଚ୍ ଚାଲିଛି, ଚକି ଚକି ମ୍ୟାଚ୍ ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଗାଁର ପରିବେଶ। ସନ୍ଧ୍ୟା ସମୟ ହେଇଯାଇଛି, ତ ଚକି ଖେଳ ମ୍ୟାଚ୍ ଚାଲିଛି ସେଇଠି ସେପଟେ। ଏଠି କିଛି ପିଲାମାନେ ବସିଛନ୍ତି, ଦେଖୁଛନ୍ତି ମ୍ୟାଚ୍କୁ। ଏମିତି କିଛି ରହିଛି। କେତେ ସାରା ଛୁଆ ଖେଳୁଛନ୍ତି। ଦଶହରା ଛୁଟିରେ ଆସିଛନ୍ତି, ତ ଯାଇନାହାନ୍ତି। ତ ମ୍ୟାଚ୍ ଖେଳୁଛନ୍ତି ଚକି ଖେଳ। ତୁ ତ ଗୋଡ଼ ତୋର ତଥାପି ଦୌଡ଼ୁଛି ପିଲାଟା। ଦେଖ, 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 ଏମିତି କିଛି ରହିଛି ହେଲା। ଆଉ ସେମାନେ ପଇସା ରଖି, ମାନେ ପଇସା ରଖିକି ପ୍ରାଇଜ୍ ରଖିକି ଖେଳୁଛନ୍ତି। ତ ମନୋରଞ୍ଜନ ହେଲେ ମଧ୍ୟ ସେଇଥିପାଇଁ ପିଲାମାନେ ବସିଛନ୍ତି ତାଙ୍କ ଭାଗ ହେଇକି। ମାନେ 50 ନା କେତେ ଟଙ୍କା ଅଛି, ଯିଏ ୱିନ୍ କରିବ ସେ ନେବ ମ୍ୟାଚ୍। ଏପଟ ସାଇଡ଼ରେ ଗୋଟେ ମ୍ୟାଚ୍ ଚାଲିଛି। 50 ଟଙ୍କା, 40 ଟଙ୍କା ଅଛି ବୋଧେ। ଯିଏ ଜିତିବ, ୱିନ୍ କରିବ, ଯିଏ ଜିତିକି ୱିନ୍ କରିବ 40 ଟଙ୍କା। ସେପଟେ ରହିଛି ବୋଧେ ଖୁଚୁରା 10 ଟଙ୍କା କେତେ ଦେବ। ଛୋଟ ଛୋଟ ପିଲାମାନେ ଅଛନ୍ତି। ସେପଟ ସାଇଡ଼ରେ ମଧ୍ୟ ଚାଲିଛି, ଦୁଇଟି ମ୍ୟାଚ୍ ଚାଲିଛି। ଏ ପିଲାଟି ଖେଳୁନି, ସେଇଥିପାଇଁ ବଲ୍ ଧରିକି ଦୌଡ଼ୁଛି ନା। ଏଇଟା ଏ ଚକି ଗୁଡ଼ା ଦେଖା ଯାଉଛି ନା, ଅନ୍ଧାର ହେଲାଣି। ସେପଟେ ମଧ୍ୟ ଦୁଇଟି ମ୍ୟାଚ୍ ଚାଲିଛି ଏଠି। ହେଲା। ଏମିତି କିଛି ଥିଲା ଗାଁର ପଡ଼ିଆ, ଗାଁର ଦୃଶ୍ୟ ଆଜିର ସନ୍ଧ୍ୟା ସମୟରେ। କେତେ ଅନ୍ଧାର ହେଇଗଲାଣି, ଚକା ଦେଖାଯାଉନି, ତଥାପି ସେମାନେ ଖେଳୁଛନ୍ତି। ତ କ'ଣ କରିବେ, ସେମାନେ ଯେହେତୁ ଛୋଟ ଛୋଟ ପିଲା, ସେ ସେଥିପାଇଁ ପ୍ରାୟ ଦେଖିପାରୁଛନ୍ତି। ତ କେତେ ଅନ୍ଧାର ଦେଖାଯାଉଛି, ଆପଣମାନେ ଦେଖିଲା ପରେ ଜାଣିପାରୁଥିବେ କେତେ ଅନ୍ଧାର ଦେଖାଯାଉଛି। ତଥାପି ସେଠି ମ୍ୟାଚ୍ ଚାଲିଛି। ମ୍ୟାଚ୍ ବନ୍ଦ ହେବା ପରେ ଫୁଟବଲ୍ ଖେଳିବେ, ସେଠି ଫୁଟବଲ୍ ବି ଅଛି। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ, ଗ୍ରାମର ଭିଡ଼ିଓ। ଟିକେ ସନ୍ଧ୍ୟାବେଳେ ଯିବା, ଦେଖିବା କ'ଣ ହେଇଛି, ସେସବୁ ମଧ୍ୟ ଦେଖିବା। ବର୍ତ୍ତମାନ ରାତିରେ ଖାଇବାକୁ ଆସିଛି ଘରକୁ ନା। ଆସ ଦିବ୍ୟ, ଆସିଲ। ଏଇଟା ଦେଖ, ଭାଞ୍ଜି କ'ଣ ଆଣିଦେଇଛି ଦିବ୍ୟ ପାଇଁ। ଆସ, କ'ଣ ଆଣିଦେଇଛି ଦେଖେ ଭାଞ୍ଜି। ଧରିକି କହିଲ ଦେଖିଆ କ'ଣ ଆଣିଦେଇଛି।
କୋଉଠୁ ଆଣିଦେଇଛୁ?
ମନ୍ଦିର ଯାଇଥିଲେ ଆଣିଦେଇଛନ୍ତି। ଦେଖ, ଧର, ଦେଖିଆ, ଧର। ଏଇଟା ଏପଟକୁ ଆସିଲ, ଏପଟକୁ ଆସ, ତଳକୁ ଆସ। କ'ଣ ଆଣିଦେଇଛନ୍ତି କହିଲ?
ଏରା କ'ଣ? ନଡ଼ିଆ କୁରା, ନଡ଼ିଆ କୁରା। ତାରିଣୀ ସୂତା ଆଣି ଦେଇଛନ୍ତି ନା? ତମେ ଯାଏ ଶୋଇନ, ଥଣ୍ଡା ଲାଗୁନି? ସ୍ୱେଟର ପିନ୍ଧିନ ଯେ?
ସ୍ୱେଟର ପିନ୍ଧିନି ଆଉ ଥଣ୍ଡା ଲାଗୁନି।
ଦେଖ, ଆଉ ବିଲିରେ ପଶିଗଲା। ଦେଖ ଦେଖ ଦେଖ, ସେ ଦିବ୍ୟ ସିଆଡ଼େ ପଳେଇ ଚାଲିଗଲା ଘର ଭିତରକୁ। ରହିଯା ରହିଯା ରହିଯା, ଦେଖିଆ ତା ବୋଉ ପାଖକୁ ଗଲା ହେଟା ଧରିକି ନା। ଜଲ୍ଦି ଲାଅ, ଜଲ୍ଦି ଲାଅ, ଜଲ୍ଦି ଲାଅ। ଏମିତି କିଛି ଅଛି। କ'ଣ ହେଇଛି ଦେଖିବା, ଆଜି ଖାଇବା କ'ଣ ହେଇଛି। ହେଲା, ଟ୍ୟୁସନ୍ ଯାଇଥିଲ ନା କ'ଣ? ଦେଖିଲ ବ୍ୟାଗ୍ ଦେଖିଲ? ଆରେ ଦେଖ, ଏ ଏବେ ଭାତ ଖାଇବ। ପାଠ ପଢୁଥିଲ ନା ଖାଲି ଗୋଟେ ବ୍ୟାଗଟା ଧରି ବୁଲୁଛୁ ରେ? ହେଁ, ଆସ। ତମର ବ୍ୟାଗଟା ସ୍କୁଲ ତ ଯାଉନ। ଦେଖ କ'ଣ ହେଇଛି ଖାଇବା ବେଳେ ଦେଖିବା। ହେଲା, ଘରକୁ ନେଇକି ପଳେଇ ଆସିଲା ଦିବ୍ୟ। କ'ଣ ଖାଉଛ ଯେ? ମୋର କାଇଁ? ଦିବ୍ୟ, କ'ଣ କରୁଛ? ଭାତ ଖାଇବା ଯେ ଆସନ ପକେଇଲ ଦେଖିବା। ଆସନ ପକେଇବ ଏବେ ଭାତ ତ।
ମୋ ନାଇଁ ଗୋଟେ ସର୍ଟ ଭିଡ଼ିଓ କରିଦେବ, ଛାଡ଼ିଦେବ, ମୋ ଟିକେ ପଠେଇକି ଛାଡ଼ିବ।
ଦେଖ, ଆସନ ପକେଇ ଦଉଛି। ଭାତ କ'ଣ ହେଇଛି? ଖଟା ହେଇଛି, ଆମ୍ବଡ଼ା ଖଟା, ଡାଲି ଡାଲି ଡାଲମା ଡାଲମା, ଆମ୍ବଡ଼ା ଖଟା। ହେଲା, ବସୁନୁ। ବୋଉ ଗୋଟେ ଦେଲ, ବୋଉ ଗୋଟେ ଦିଅ, ବୋଉ ଗୋଟେ ଦିଅ, ବୋଉ ଗୋଟେ ଦିଅ। କବାଟ ବନ୍ଦ କରିଦେ, ଥଣ୍ଡା ହଉଛି। ତମେ ଖାଇବନି କହୁଥିଲ ପରା? ଖାଇବେ ରେଡ଼ି ହେଲା।
ଭାତ ଖାଇବୁ ନା ଆଉଥରେ?
ଖଟା ଡାଲମା ଭାତ ହେଇଛି। ଖଟା, ଆମ୍ବଡ଼ା ଖଟାକୁ ଡାଲି, ଆମ୍ବଡ଼ା ଖଟାକୁ
ପୁଅ, ଲୁଣଟା ଟିକେ ଆଣିଦେଲ।
ଲୁଣଟା ଯାଅ ଦେବ।
ଲୁଣ।
ଦିବ୍ୟ ବହୁତ ଫୁର୍ତ୍ତି ଅଛି ହେଲା, ଯେକୌଣସି କାମକୁ କରିବ ସେ। କିନ୍ତୁ ଲୁଣଟି ପାଇବନି ଏବେ ଖୋଜିଲେ।
ସେଇଟା।
ଭିତରେ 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 ଭିତରେ। ଓଇ ଓଇ, ସେଟାକୁ ଉଠେଇ ଦିଅ ଆଗେ ଆଗ। ତଳେ ତଳେ ଦିଅ ସେଟା। ଦେଖ। ହଁ, ନବୁ ଯେ ସେଇଟା ଆଣ ଲୁଣ। ପହଞ୍ଚୁନି, ଟେକିକି ଆଣୁଥିଲୁ। ଏଇ ଦେଖ, ନେଇ ଆସିଲା ପାଣି। ଦିବ୍ୟ, ତମେ ଭାତ ଖାଇବନି ନା ଖାଇବ?
ଖାଇବ ନା ଖାଇବ ନାହିଁ?
ବର୍ତ୍ତମାନ ଭାତ ଖାଇବା। ଖଟା ହେଇଛି, ଖଟାକୁ ଡାଲି ହେଇଛି, ସେପଟେ ଖାଉଛନ୍ତି। ଦିବ୍ୟ ତ ସେଇଠି ବସିଛି, ଦେଖ ଏଇଟା। ସେ କିଛି ଖାଇବନି, ଖାଇସାରିଲାଣି ସନ୍ଧ୍ୟାବେଳୁ ନା? ଖାଇବ? ଖାଇବ ଭାତ ଖାଇବ? ଆସୁନ।
ଏଇଠିକା।
ଆସୁନୁ।
ଏଇଠିକା।
ସେପଟେ ଯାଇ ହବନି। ତିନିଟା ଆମ୍ବଡ଼ା ଖଟା ଦେଇ ଦେଇଛନ୍ତି, ଗୋଟିଏ ଦରକାର। ଆମ୍ବଡ଼ା ଖଟାକୁ ଡାଲି ତରକା। ଦିବ୍ୟ ସେଇଠି ବସିଛି, ଖାଇସାରିଛି ତ ସେଥିପାଇଁ ଦିବ୍ୟ ସେଇଠି ବସିଛି ନା। ହୋ ହୋ, ଓହ୍ଲେଇଲା ଓହ୍ଲେଇଲା ଓହ୍ଲେଇଲା। ଭାତ ଖାଇବ? ଖାଇବ? ଆସ। ମୁଁ ଖୋଜିବି, ବସୁନ, ଆମେ ଖାଇବ ଖଟା। ଏଇଟା ଉଠିକି ପଳେଇଲାଣି, ଆଉ ଖାଇବନି ସେ।